ନମସ୍କାର। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ତାହା ହେଉଛି ଗୋଟିଏ କବିତା ମାନଗୋବିନ୍ଦଙ୍କ ମହାନତା ପଢ଼ିବା। ମାନଗୋବିନ୍ଦଙ୍କ ମହାନତା ରଚନା କରିଛନ୍ତି ମାଟିର ମହାକବି ସାରଳା ଦାସ। ଏହି ଘନ ତିମିରିତ ଉତ୍କଳ ସାହିତ୍ୟ ଆକାଶରେ ଅମା ଅନ୍ଧକାର ଦୂର କରି ଯିଏ ପ୍ରଥମ ସୂର୍ଯ୍ୟ ଭାବେ ଉଦିତ ହେଇଥିଲେ, ସେ ହେଉଛନ୍ତି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ। ସାରଳା ଦାସ ସିଏ ଜଗତସିଂହପୁରର ଝଙ୍କଡ଼ରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କର ଜନ୍ମ। ସେ ଆମ ଓଡ଼ିଆ ସାହିତ୍ୟର ଆଦିକବି। ସେହି ସମୟର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସେ ସମସାମୟିକ ଥିଲେ। ଏଇ ଯେଉଁ ସମାଜରେ ରହିଥିଲା ବ୍ରାହ୍ମଣ୍ୟବାଦ ଆଉ ସଂସ୍କୃତ ପଣ୍ଡିତମାନଙ୍କର ଆବିର୍ଭାବ ରହିଥିଲା, ସେମାନଙ୍କର ଗର୍ବକୁ ଖଣ୍ଡନ କରିବାକୁ ଯାଇ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ରଚନା କରିଥିଲେ ସାରଳା ଦାସ ମହାଭାରତ। ଏଇ ଓଡ଼ିଶାର ମାଟି, ପାଣି, ପବନ, ସାମାଜିକ ଚାଲିଚଳନ, ଓଡ଼ିଶାର ରାଜନୀତି ଆଉ ଓଡ଼ିଶାର ଲୋକମାନଙ୍କର ନିଛକ ଜୀବନର ପ୍ରକୃତ ଚିତ୍ରକୁ କିଛିଟା ମୌଳିକ ଭାବରେ ପୁରାଣର କାହାଣୀକୁ ରଖି ସେ ତାଙ୍କର ମୌଳିକ ସୃଷ୍ଟି ମଧ୍ୟ କରିଛନ୍ତି। ଯେଉଁଭଳି ସଂସ୍କୃତରେ ବ୍ୟାସଦେବ ଲେଖିଛନ୍ତି ମହାଭାରତ ଆଉ ଓଡ଼ିଆରେ ସାରଳା ଦାସ ଲେଖିଥିବାରୁ ତାଙ୍କୁ ଉତ୍କଳର ବ୍ୟାସ ବୋଲି ମଧ୍ୟ କୁହାଯାଏ। ସାରଳା ଦାସଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦେବୀଙ୍କର ଆରାଧନା କରି ସେ ଯେତେବେଳେ ତାଙ୍କର ଆଶୀର୍ବାଦ ଲାଭ କଲେ, ତାପରେ ନିଜକୁ ସାରଳା ଦାସ ବୋଲି ସେ କହିଲେ। ସାରଳା ଦାସଙ୍କର କେତେ ଗୁଡ଼ିଏ କୃତି ହେଉଛି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ଏଇମତି ସେ ପୁରାଣ ରଚନା କରିଥିଲେ। ବିରୋଧୀ ପାଣ୍ଡବଙ୍କ ପାଞ୍ଚ ଶିଶୁପୁତ୍ରଙ୍କ ନିଧନରେ ମହାମାନୀ ଦୁର୍ଯ୍ୟୋଧନଙ୍କର ଯେଉଁ ମନର ବ୍ୟାକୁଳତା, ପିତୃସୁଲଭ ଆଉ ହୃଦୟର ପରିଚୟ ଓ ବିଳାପ, ତାଙ୍କର ବଂଶ ରକ୍ଷା ନିମନ୍ତେ ଯେଉଁ ଆକୁଳତା, ନିଷ୍ପାପ ଶିଶୁମାନଙ୍କର ମୃତ୍ୟୁରେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି ଆଉ ନିଜର ଗୁରୁପୁତ୍ର ଅଶ୍ୱତ୍ଥାମାକୁ ସେ ଭର୍ତ୍ସନା କରିଛନ୍ତି। ଆମେ ଜାଣିଛୁ ଦୁର୍ଯ୍ୟୋଧନ ଥିଲେ ଅହଙ୍କାରୀ। ଦୁର୍ଯ୍ୟୋଧନ ସେ ଧର୍ମକୁ ମାନୁନଥିଲେ। ତେଣୁକରି ଅଧର୍ମର ନାଶ, ଧର୍ମର ଜୟ କରିବା ପାଇଁ ମହାଭାରତ ଯୁଦ୍ଧ ହେଇଥିଲା। 18 ଦିନ ଧରି ଯୁଦ୍ଧ ହେଲା। 18 ଅଷ୍ଟାଦଶ ଦିନର ଶେଷରେ କୁରୁବଂଶ ନାଶ ହେଲା। କୌରବ ଆଉ ପାଣ୍ଡବମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା ଆଉ ଅଷ୍ଟାଦଶ ଦିବସର ଶେଷରେ ପାଣ୍ଡବମାନେ ତାଙ୍କର ବିଜୟର ଧ୍ୱଜା ଉଡ଼ାଇଲେ। ଶେଷରେ କୁରୁବଂଶର ଶେଷ ଦୁର୍ଯ୍ୟୋଧନ ଆଉ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ କରିଦେଇଥିଲେ ଭୀମ। ସେ ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇ ସେ ପଡ଼ିଥିଲେ, ବ୍ୟାସ ସରୋବର ପାଖରେ ରହିଥିଲେ ଆଉ ତାଙ୍କର କନିଷ୍ଠ ଭାଇ, ସବୁଠୁ ଛୋଟ ଭାଇ ଦ୍ରୁଦକ୍ଷ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। କୌରବମାନେ ଥିଲେ 100 ଭାଇ, କିନ୍ତୁ ସାରଳା ମହାଭାରତ ଅନୁସାରେ ସାରଳା ଦାସ ଦର୍ଶାଇଛନ୍ତି ଯେ କୌରବମାନେ ଯେ ମୁନିଙ୍କର ଆଶୀର୍ବାଦରୁ ଗାନ୍ଧାରୀ ଆଉ ଦୁଇଟି ସନ୍ତାନ ଲାଭ କରିଥିଲେ। ସେ ହେଉଛନ୍ତି ଦ୍ରୁଦକ୍ଷ ଆଉ ଦୁଶିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ, 101 ପୁତ୍ର ଓ ଗୋଟିଏ ଝିଅ। ତେଣୁ ଶତପୁତ୍ର ଯେତେବେଳେ ଯୁଦ୍ଧରେ ନାଶ ଗଲେ, ସେତେବେଳେ ଜଣେ ଥିଲେ ଦ୍ରୁଦକ୍ଷ। ଦ୍ରୁଦକ୍ଷ ସେଇ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନଙ୍କର ସେବା ଶୁଶ୍ରୂଷା କରୁଥିଲେ। ସେଇ ସମୟରେ ଗୁରୁପୁତ୍ର ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ସେଠାରେ ପହଞ୍ଚିଲେ। ଅଶ୍ୱତ୍ଥାମା ଯେହେତୁ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ ତାଙ୍କର ସେନାପତି କରିନଥିଲେ, ସେଇ କଥା ଅଶ୍ୱତ୍ଥାମା ସେଠି କହିଲେ ଯେ ମୋତେ ଯଦି ତୁମେ ସେନାପତି କରିଥାନ୍ତ, ତେବେ ଆଜି ଏଇ ଦଶା ଭୋଗିବାକୁ ନଥାନ୍ତା। ତାପରେ ତାଙ୍କ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ତାଙ୍କୁ ସେଇଠି ତାଙ୍କ ମୁଣ୍ଡରେ କିରୀଟ ବାନ୍ଧି ଦେଇଥିଲେ ଆଉ କହିଥିଲେ, ହଉ, ତୁମେ ଶେଷ ମୁହୂର୍ତ୍ତରେ ମଧ୍ୟ ଯଦି କିଛି କରିପାରିବ ତେବେ କର। ଅଶ୍ୱତ୍ଥାମା ସେଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ସେ ପାଣ୍ଡବମାନଙ୍କୁ ନିହତ କରିବେ।
ଅଶ୍ୱତ୍ଥାମା ଗଲେ, ଅଶ୍ୱତ୍ଥାମା ଯାଇ ସେ ପହଞ୍ଚିଲେ ପାଣ୍ଡବମାନଙ୍କ ଶିବିରରେ। କିନ୍ତୁ କ'ଣ ହେଇଛି ଯେ ନିୟତିର ତାର ଗୋଟିଏ ନିୟମ ଅଲଗା। ଶ୍ରୀକୃଷ୍ଣ ସେଇ ସମୟରେ ସମସ୍ତ ପାଣ୍ଡବମାନଙ୍କୁ ଦ୍ରୌପଦୀଙ୍କୁ ନେଇ ଯାଇଛନ୍ତି ତାଙ୍କର ଦ୍ୱାରିକା ଭବନ ଭ୍ରମଣରେ, ଆଉ ଦାୟିତ୍ୱ ଦେଇ ଯାଇଛନ୍ତି ଧୃଷ୍ଟଦ୍ୟୁମ୍ନକୁ, ଯିଏକି ଦ୍ରୌପଦୀଙ୍କ ଭାଇ ଦ୍ରୁପଦ ରାଜାଙ୍କ ପୁଅ। ପଞ୍ଚୁ ପାଣ୍ଡବଙ୍କର ଶୋଇବା ଶିବିରରେ ଶୋଇଛନ୍ତି ତାଙ୍କର ପାଞ୍ଚ ପୁତ୍ର, ଆଉ ଦ୍ୱାର ଦେଶରେ ସିଏ ରକ୍ଷା କରିବା ପାଇଁ ଧୃଷ୍ଟଦ୍ୟୁମ୍ନ ସେ ଜଗିଥିଲେ, କିନ୍ତୁ ଧୃଷ୍ଟଦ୍ୟୁମ୍ନ ମଧ୍ୟ ସେଠି ସେ ନିଦ୍ରାଗତ ଯାଇଛନ୍ତି। ସେହି ସମୟରେ ଅଶ୍ୱତ୍ଥାମା ପହଞ୍ଚିଛି, ଆଉ ଅଶ୍ୱତ୍ଥାମା ପ୍ରଥମେ ସେ ଧୃଷ୍ଟଦ୍ୟୁମ୍ନଙ୍କର ମୁଣ୍ଡ ଛେଦ କରିଦେଇଛି। ତାପରେ ସେଇ ପାଞ୍ଚ ଜଣଙ୍କର ଶିର ଛେଦ କରିକି ସେ ଯାଇଛି। ସେ ଯେତେବେଳେ ଶିର ଛେଦ କରି ସେଇ ଶିର ମୁଣ୍ଡମାନଙ୍କୁ, ଶିର ମାନେ ମୁଣ୍ଡ, ମୁଣ୍ଡକୁ ଭାର କରି ନେଇକି ଯାଇଛି, ତାପରେ ସେଇ ବର୍ଣ୍ଣନାଟି ଏଠାରେ ବର୍ଣ୍ଣନା ହେଇଅଛି। ଏଇ ଯୋଉ ପର୍ବଟି ଆସିଛି ଆମର ମହାଭାରତର ସାରଳା ମହାଭାରତର କାଇଁସିକା ପର୍ବରୁ, ଏହା ପରର ଘଟଣା ଏଇଠାରେ ବର୍ଣ୍ଣନା ଅଛି। ଦୁର୍ଯ୍ୟୋଧନ ଜୀବନ ସାରା ସିଏ ପାପ କରିକି ଆସିଲେ। ସିଏ ଦୁର୍ଯ୍ୟୋଧନ ଧର୍ମକୁ, ସେ ଧର୍ମ ଜାଣିଥିଲେ ମଧ୍ୟ ସେ ଧର୍ମ ରାସ୍ତାରେ କେବେ ଚାଲି ନଥିଲେ। ତେଣୁ ଶେଷ ସମୟରେ ସେ ଯୋଉ ପିତୃ ସୁଲଭ ଦେଖେଇଛନ୍ତି ଆଉ ଶିଶୁପୁତ୍ର ମାନଙ୍କୁ, ଯୋଉମାନଙ୍କୁ କି ନିଜର ବଂଶ ରକ୍ଷା ଲାଗି ରଖିଥିଲେ, ସେଇମାନଙ୍କର ହତ୍ୟାରେ ନିଜକୁ ଦୋଷୀ କରି ସେ ଯୋଉ ବିଳାପ କରିଛନ୍ତି ଆଉ ନିଜକୁ ସେଇ ପାପରେ ଭାଗି କରିଛନ୍ତି, ସେଇ ଟିକକ ମହାନ ଗୁଣ ପାଇଁ ତାଙ୍କୁ ତାଙ୍କର ସେଇ ମହାନ ଗୁଣ ଏଠାରେ ବର୍ଣ୍ଣନା କରାଯାଇଛି। ମାନଗୋବିନ୍ଦଙ୍କ ମହାନତା। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ତାଙ୍କର କେଉଁ ମହାନ ଗୁଣ ଟିକକ ଏଠାରେ ବର୍ଣ୍ଣନା ହେଇଛି ତା ବିଷୟରେ ଆମେ ପଢିବା। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ଯୋଉ ସମୟରେ ଅଶ୍ୱତ୍ଥାମା ପାଞ୍ଚ ଜଣଙ୍କର ମୁଣ୍ଡ କାଟି ଭାର କରି ନେଇକି ଆସିଛି, ତାପରେ ଦୁର୍ଦକ୍ଷ ଦେଖିଛନ୍ତି। ଦେଖିକି ସେ ଦୁର୍ଯ୍ୟୋଧନକୁ କହିଲେ ଯେ ଶୁଣନ୍ତୁ ହେ ଦଣ୍ଡଧାରୀ, ଦଣ୍ଡଧାରୀ ମାନେ କିଏ? ରାଜା। ହେ ରାଜା ଶୁଣନ୍ତୁ, ଅଶ୍ୱତ୍ଥାମା ଏବେ ପାଣ୍ଡବଙ୍କର ମୁଣ୍ଡ ଛେଦ କରି ସେ ଭାର କରିକି ନେଇକି ଆସୁଛି। ନୟନ ଫେଡ଼ି ରାଜା ସେ ତ ସେଠି ଆଘାତ ହେଇକି ପଡ଼ିଛନ୍ତି, ଜାନୁଭଗ୍ନ ହେଇଯାଇଛି। ସେ ଆଖି ଖୋଲି, ନୟନ ଫେଡ଼ି ମାନେ ଆଖି ଖୋଲିକି ଦେଖିଲେ ଯେ ଅଶ୍ୱତ୍ଥାମା ସତରେ ଭାର କରିକି ଆଣିଛି। ଚାହିଁଲା ମାନଗୋବିନ୍ଦ, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ, ସିଏ ଆଖି ଖୋଲି ଦେଖିଲେ। ତାପରେ ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ, ସତରେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ମୁଣ୍ଡ କାଟି ନେଇକି ଆସିଛି, ଏହା ଭାବିକି ଅତି ଖୁସି ହେଇଗଲା। ସାନନ୍ଦ ମାନେ ଖୁସି। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ସାଧୁ ସାଧୁ ବୋଲିକି ଭଲ ମାନଙ୍କୁ ଯେତେବେଳେ ଭଲ କାମ ଯିଏ କରେ ତାକୁ ସାଧୁ ସାଧୁ ବୋଲି ପ୍ରଶଂସା କରନ୍ତି। ତେଣୁ ସାଧୁ ସାଧୁ ବୋଲି ଅଶ୍ୱତ୍ଥାମାକୁ ପ୍ରଶଂସା କରି ଅତି ଆନନ୍ଦରେ ସେ ପ୍ରଶଂସା କରି ମାନଗୋବିନ୍ଦ କହିଲେ, ତତେ ମୁଁ ଯଦି ସେନାପତି କରିଥାନ୍ତି ତେବେ କେତେ ଭଲ ହେଇଥାନ୍ତା। ତୋତେ ସେନାପତି ନ କରି ମୁଁ ଆଜି ଅଗାଧ ସମୁଦ୍ରରେ ଭାସିଗଲି। ଅଗାଧ ସମୁଦ୍ର ମାନେ, ଅଗାଧ ମାନେ ଅଗାଧ, ଯାହାକି ଗଭୀର ସମୁଦ୍ର ଭିତରେ ମୁଁ ଆଜି ପଡ଼ିଗଲି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରଦି। ମୁଁ ତୋତେ ସେନାପତି ନ କରିକି ମୁଁ ମୋର ସବୁ ହରେଇ ଦେଲି, ଜନ ହରେଇଲି ଆଉ ଧନ ହରେଇଲି, ମୋର ସମସ୍ତଙ୍କୁ ମୁଁ ହରେଇ ଦେଲି। ତେଣୁ ଯାହା ହେଉ ପଛରେ ମୁଁ ସବୁ ହରେଇବା ପରେ ମୋତେ ଏ ବୁଦ୍ଧି ଆସିଲା, ମୁଁ ପାଦରେ ହିଁ ମୁଁ ଟାଳି ଦେଇଛି। ପ୍ରଥମେ ହିଁ ତୁ ଆସିଥିଲୁ ସେନାପତି ହେବୁ ବୋଲି, କିନ୍ତୁ ତୋତେ ସେନାପତି ନ କରିକି ମୁଁ ନିଜେ ଭୁଲ କରିଛି, ମୋ ପାଦରେ ମୁଁ ଟାଳି ଦେଇଛି ମୋର ସବୁ ସମ୍ପତ୍ତିକୁ। ବାଳୁତ କାଳ ହୁଁ ଯାହାକୁ ପାରିଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ମୁଁ କିଭଳି ନିର୍ବୋଧ ହେଇଗଲି? ନିରିମାଖି ମାନେ ନିର୍ବୋଧ କେମିତି ହେଇଗଲି? ବାଳୁତ କାଳରୁ, ଛୋଟ ବେଳରୁ ଯାହାକୁ ମୁଁ ସଖା ଭାବରେ ପାଇଥିଲି, ଯାହା ସହିତ ମୁଁ ସଖା ହେଇକି ସାଙ୍ଗ ହେଇକି ଥିଲି, ମୁଁ କେମିତି ଭାବରେ ତାକୁ ଚିହ୍ନି ପାରିଲି ନାହିଁ? ଅନେକ ଉତସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଅନେକ ଉତସଲ୍ୟ, ଅତି ଆନନ୍ଦିତ ହେବାର ଦେଖିଲା ଅଶ୍ୱତ୍ଥାମା। ତାପରେ ସିଏ ନେଇକି ଦୁର୍ଯ୍ୟୋଧନଙ୍କ ଛାମୁରେ ସେ ପାଞ୍ଚ ଗୋଟି ମୁଣ୍ଡକୁ ନେଇକି ପକେଇଦେଲା। ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦ୍ୟୁମନ। ସେ ଧୃଷ୍ଟଦ୍ୟୁମ୍ନଙ୍କର ମୁଣ୍ଡ ବି କାଟିକି ନେଇ ଆସିଛି। ଦ୍ରୋଣଙ୍କର ଶତ୍ରୁ, ଦ୍ରୋଣକୁ ନିଧନ କରିଥିବାରୁ, ନିହତ କରିଥିବାରୁ ସେ ଦ୍ରୋଣଙ୍କର ଶତ୍ରୁ ଧୃଷ୍ଟଦ୍ୟୁମ୍ନଙ୍କ ମୁଣ୍ଡ ପ୍ରଥମେ କାଟିଛି। ଆଉ ଦେଖେଇକି କହିଲା ଯେ ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜଧନ, ଦ୍ୱିଜଧନ ମାନେ ଦୁର୍ଯ୍ୟୋଧନ, ତୁମେ ଶୁଣ, ମୁଁ ଏହାର ମୁଣ୍ଡ ବି କାଟିକି ନେଇ ଆସିଛି ଧୃଷ୍ଟଦ୍ୟୁମ୍ନର, ଯିଏକି ମୋ ପିତାଙ୍କର, ମୋ ବାପାଙ୍କର ଶତ୍ରୁ। ଦେଖିଣ ସାନନ୍ଦ ହୋଇଲେ ଦ୍ୱିଜଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧରତୁ ରାଜାଏ। ଦେଖିକି ଅତି ଖୁସି ହେଇଗଲେ, ସାନନ୍ଦ ମାନେ ଖୁସି, ଦୁର୍ଯ୍ୟୋଧନ ଦେଖିକି ଖୁସି ହେଇଗଲେ ସେ ସବୁ ମୁଣ୍ଡକୁ ଥିବାରୁ। ସେ ଦ୍ରୋଣଙ୍କର ଶତ୍ରୁ ଧୃଷ୍ଟଦ୍ୟୁମ୍ନଙ୍କ ମୁଣ୍ଡ ପ୍ରଥମେ କାଟିଛି ଆଉ ଦେଖେଇକି କହିଲା ଯେ ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜଧନ, ଦ୍ୱିଜଧନ ମାନେ ଦୁର୍ଯ୍ୟୋଧନ, ତୁମେ ଶୁଣ, ମୁଁ ଏହାର ମୁଣ୍ଡ ବି କାଟିକି ନେଇ ଆସିଛି ଧୃଷ୍ଟଦ୍ୟୁମ୍ନର, ଯିଏକି ମୋ ପିତାଙ୍କର, ମୋ ବାପାଙ୍କର ଶତ୍ରୁ। ଦେଖିଣ ସାନନ୍ଦ ହୋଇଲେ ଦ୍ୱିଜଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧରତୁ ରାଜାଏ। ଦେଖିକି ଅତି ଖୁସି ହେଇଗଲେ, ସାନନ୍ଦ ମାନେ ଖୁସି, ଦୁର୍ଯ୍ୟୋଧନ ଦେଖିକି ଖୁସି ହେଇଗଲେ ସେ ସବୁ ମୁଣ୍ଡକୁ ଆଉ କହିଲେ, ହେ ଅଶ୍ୱତ୍ଥାମା, ମୁଁ ତୁମକୁ ଚିହ୍ନି ପାରିଲି ନାହିଁ, ତୁମେ ଏବେ ଏକା ଦଣ୍ଡଛତ୍ର ଧର। ଦଣ୍ଡଛତ୍ର ମାନେ ତୁମକୁ ମୁଁ ରାଜା କରେଇଲି, ତୁମେ ଏବେ ଏକା ତୁମେ ରାଜ୍ୟଭାର ଗ୍ରହଣ କର ବୋଲି ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ କହିଲେ। ଏତିକି ଆମର ପ୍ରଥମ ଭାଗ, ଆଉ ଅବଶିଷ୍ଟାଂଶ ଆମେ ଦ୍ୱିତୀୟ ଭାଗରେ ପଢିବା।